ଜାମଦା ସରସ୍ବତୀ ଶିଶୁ ମନ୍ଦିରର ରୌପ୍ୟ ଜୟନ୍ତୀ ଅବସରରେ ସ୍ବଛ ଓ ସଡକ ସୁରକ୍ଷା ଅଭିଯାନ। ମୟୂରଭଞ୍ଜ ଜିଲ୍ଲାର ପଛୁଆ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଜାମଦା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ବତୀ ଶିଶୁ ମନ୍ଦିରର ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ ହେବାକୁ ଯାଉଛି। ଆଜି ସ୍ୱଚ୍ଛତା, ପ୍ଲାଷ୍ଟିକ ବର୍ଜନ ଏବଂ ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ, ଅଭିଭାବକ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ସମାଜସେବୀ ପ୍ରମୁଖ ସାମିଲ ହୋଇଥିଲେ। ସେମାନେ ସମସ୍ତେ ଜାମଦା ଅଞ୍ଚଳର ବମ୍ବି ଛକରୁ ଜାମଦା ଥାନା ପର୍ଯ୍ୟନ୍ତ ସଫେଇରେ ସାମିଲ ହୋଇଥିଲେ। ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା, ସବୁଜ ଜାମଦା, ସୁସ୍ଥ ପରିବେଶ, ପ୍ଲାଷ୍ଟିକ ବର୍ଜନ, ହେଲମେଟ ପିନ୍ଧିବା, କାନରେ ମୋବାଇଲ ଧରି ଗାଡ଼ି ଚଳାଇବା ନାହିଁ, ଗଛ ଲଗାଇବା ଇତ୍ୟାଦି ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।